ଆଜି 110 ପିପିଲି ଉପନିର୍ବାଚନର ମତଗଣନା କାର୍ଯ୍ୟ ଆରମ୍ଭ ହେଇଛି। ସକାଳେ 8ଟା ବେଳେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆଉ ତାପରେ 8:30ରୁ EVM counting ଆରମ୍ଭ ହେଇଛି। ଏବେ ସୁଦ୍ଧା ଯେତେ ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି, 4ଟା ରାଉଣ୍ଡର କାଉଣ୍ଟିଂ ସରିଯାଇଛି। EVM କାଉଣ୍ଟିଂର 4ଟା ରାଉଣ୍ଡ ପରେ ଯେ ରେଜଲ୍ଟ ହେଲା, ଏଇଟା ଏ ପ୍ରକାର ଅଛି। Archit Patnaik BJP 11,828 vote, Biswakesan Harichandan Mahapatra Indian National Congress 1382 vote, Rudra Pratap Maharathi BJD 16,968 vote, Ashok Pradhan CPI MLL 180 vote, Jayaprakash Sethi ABHM 86 vote, Pinklin Mohanty 19 vote, Mohammad Imamuddin 68 vote, Nagendranath Mishra independent 66 votes, Sulochana Sahu independent 54 vote, Swapneswar Nayak independent 78 vote ଆଉ ନୋଟାକୁ ମିଳିଛି 184 ଭୋଟ। ଧନ୍ୟବାଦ।
ସବୁ ଏବେ ପିସଫୁଲ୍ ଚାଲିଛି, କିଛି ଅସୁବିଧା ନାହିଁ।
କାଉଣ୍ଟିଂ ପିସଫୁଲ ଚାଲିଛି, ସୁରୁଖୁରୁରେ ଚାଲିଛି ଆଉ ଯେମିତି ଆମର ପ୍ରୋଗ୍ରେସ୍ ହେବ ଆମେ ଆପଣଙ୍କୁ ଜଣାଉଥିବୁ।
ସାର୍, ଏଇଟା 24 ରାଉଣ୍ଡ ହେବ ନା 25 ରାଉଣ୍ଡ?
25 ରାଉଣ୍ଡ ହେବ ଆଉ ତାପରେ 5ଟା ବୁଥର ରାଣ୍ଡମଲି ବାହାର କରିକେ ତାର VVPAT counting ମଧ୍ୟ କରାଯିବ।
ସାର୍, ପୋଷ୍ଟାଲ ବ୍ୟାଲେଟ୍ ବି ଆଦେହରେ ମିଶିଛି ସାର୍?
ନାଇଁ, ପୋଷ୍ଟାଲ ବ୍ୟାଲେଟ୍ରେ ଏବେ ମିଶି ନାହିଁ। ପୋଷ୍ଟାଲ ବ୍ୟାଲେଟ୍ଟା ଆମେ ଲାଷ୍ଟ ମିଶାଇବୁ ସବୁ ସରିଲା ପରେ।
Thank you sir.